କର ପ୍ରଭୁ ତୁମେ ମୋର, ମୁଁ ଏକା ତୁମର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର। ଏ ଜୀବନେ ବୁଝିଛି ମୁଁ ତୁମେ ମୋର ଗତି, ତୁମେ ମୋର ମାତା ପିତା ପ୍ରିୟତମ ସାଥୀ। ଏ ଜୀବନେ ବୁଝିଛି ମୁଁ ତୁମେ ମୋର ଗତି, ତୁମେ ମୋର ମାତା ପିତା ପ୍ରିୟତମ ସାଥୀ। ଅଜଣା ରାସ୍ତାରେ ଚାଲୁଥିବା ବେଳେ, ଅଜଣା ରାସ୍ତାରେ ଚାଲୁଥିବା ବେଳେ, ତୁମେ ହିଁ ଭରସା କରୁଣା ସାଗର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ ନାହିଁ କେ ନିଜର। ମହାପ୍ରଭୁଙ୍କୁ ନିଜର ଭାବନ୍ତୁ, ବାସ୍। ଯେତେବେଳେ ମଣିଷ ବୁଝିଯିବ ଏ ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିବାରେ ହିଁ ଲାଭ ଅଛି, ସିଏ ଆଉ ଶୂଦ୍ର ହୋଇ ରହିବନି, ତାର ଗୋଟେ ପ୍ରମୋସନ ହବ। ସେ କଣ ହେଇଯିବ? ବଶ୍ୟ ହବ, ବଶ୍ୟ ହବ। ସେଠି ସେ ବଶ୍ୟ ହବ। ବଶ୍ୟ ତ ବ୍ୟବସାୟୀଟି, ବ୍ୟବସାୟୀ ଲାଭ ଖୋଜିବଟି। ଏ ଜୀବନ ଲାଭ କଣ? ସେ ମହାପ୍ରଭୁଙ୍କ ସହିତ କେବଳ ସମ୍ପର୍କ ଯୋଡ଼ିବା, ବାସ୍। ଆସୁ ଯେତେ ଝଡ଼ ଝଞ୍ଜା ଏ ଜୀବନ ଭାରେ, ଆଶା ଆଶିଷ କଣିକା ନିତ୍ୟ ନିରନ୍ତରେ। ଆସୁ ଯେତେ ଝଡ଼ ଝଞ୍ଜା ଏ ଜୀବନ ଭାରେ, ଆଶା ଆଶିଷ କଣିକା ନିତ୍ୟ ନିରନ୍ତରେ। ହେ କଳା ମାଧବ ଦୃଷ୍ଟି ରଖିଥିବ, ହେ କଳା ମାଧବ ଦୃଷ୍ଟି ରଖିଥିବ, ଏତିକି ମିନତି କରେ ବାରମ୍ବାର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ ନାହିଁ କେ ନିଜର। ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର କୃପା କଣିକା ଉପରେ ଭରସା ରଖିବାର ନାମ ହେଉଛି ଭକ୍ତି। ସେ ମହାପ୍ରଭୁଙ୍କ ସହିତ ଭାବରେ ଯୋଡ଼ି ହେବା, ଭକ୍ତିରେ ଯୋଡ଼ି ହେବା, ଅନୁରାଗରେ ଯୋଡ଼ି ହେବା ଯେତେବେଳେ, ସେତେବେଳେ ଆମେ ଆଉ ଶୂଦ୍ର ହେଇ ରହିବା। କଣ ହବା? ବଶ୍ୟ। କ୍ଷତ୍ରିୟ କାହାକୁ କୁହନ୍ତି? କ୍ଷେତ୍ରାତ୍ ରକ୍ଷତି କ୍ଷତ୍ରିୟ। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତି ବିଧୀୟତେ। ଏ ଶରୀରଟା ସୁରକ୍ଷିତ ହବ ଯୋଗ ମାଧ୍ୟମରେ, ଏ ଶରୀରଟା ସୁରକ୍ଷିତ ହବ। ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ କହୁଥିଲେ ଗଣେଶ ଭାଇ। ଇନ୍ଦ୍ରଦ୍ୟୁମ୍ନ ଅର୍ଥ କଣ? ଯିଏ ଇନ୍ଦ୍ରିୟକୁ ଦମନ କଲା, ସେ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଶାରଦାଶ୍ରମ ମହାଭାରତରେ ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ଶାକଦ୍ୱୀପ ରାଜା। ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ମାଳବ ଦେଶର ରାଜା। ବ୍ରହ୍ମ ଅବନ୍ତୀ ଦେଶର ରାଜା ମାଳ। ବ୍ରହ୍ମ ପୁରାଣରେ ଆଉ କୋଉଟା ଠିକ ଦେବେ? ବିଦ୍ୟାପତି ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି, ଏତିକି ବୁଝନ୍ତୁ। ସିଏ ଇନ୍ଦ୍ରଦ୍ୟୁମ୍ନ ହାତୀ ଥିଲେ, ସିଏ ଅନ୍ଧ ଥିଲେ, ସନ୍ଧ ଥିଲେ, ଛାଡ଼ନ୍ତୁ। ଯିଏ ଇନ୍ଦ୍ରିୟକୁ ଦମନ କରି ଶରୀରକୁ ସୁରକ୍ଷିତ ରଖିଲା, ସିଏ ହଉଛି ଇନ୍ଦ୍ର। ବୋଲେ ଭକ୍ତବତ୍ସଳ ଭଗବାନ କି। ସତ୍ସଙ୍ଗଟି ଇନ୍ଦ୍ରଦ୍ୟୁମ୍ନ ତିଆରି କରିବା। ଯେତେବେଳେ ଇନ୍ଦ୍ରିୟଟା ସଂଯମ ହେଲା, କ୍ଷେତ୍ରଟା ସୁରକ୍ଷିତ ହେଲା, ସେ ହେବ କ୍ଷତ୍ରିୟ। ଏବଂ ଇଏ ଶରୀର।
ମାଧ୍ୟମରେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଏ ଶରୀର ମାଧ୍ୟମରେ ଧର୍ମ ସାଧନ। ଆଜ୍ଞା, ଧର୍ମ ଅର୍ଥ କଣ? ଘଣ୍ଟି ବଜେଇବା? ଧର୍ମ ଅର୍ଥ କଣ? ମାଳି ପକେଇବା? ଧର୍ମ ଅର୍ଥ କଣ? ଚିତା ତିଳ କାଟିକରି ହରିବୋଲ? ନାଇଁ। ଦୁଃଖ ଲାଗୁଛି କହିବା ପାଇଁ, ଆଜିର ଦୁନିଆରେ ଭକ୍ତଙ୍କ ସଂଖ୍ୟା ବଢିଛି ନା ଭକ୍ତ ପରି ଦିଶୁଥିବା ଲୋକଙ୍କ ସଂଖ୍ୟା ବଢିଛି ଆଜ୍ଞା?
ଭକ୍ତ ପରି ଦିଶୁଥିବା ଲୋକ।
ଭକ୍ତଙ୍କ ପରି ଦିଶୁଥିବା ଲୋକଙ୍କ ସଂଖ୍ୟା ବଢିଛି। ଦରକାର ନାହିଁ ସେପରି ଆବଶ୍ୟକ। ବରଂ ଏ କଥା ବୁଝନ୍ତୁ, ଯେତେବେଳେ ଆମେ ଆମ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ସେତେବେଳେ ଆମର ଆଉ ଗୋଟେ ପିଢ଼ିକି ପ୍ରମୋସନ ହେବ। ଆମେ ହେବା କ୍ଷତ୍ରିୟ। ପ୍ରଥମେ ଶୂଦ୍ର, ଇନ୍ଦ୍ରିୟର ସେବାରେ ଲାଗିଗଲେ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ଜୀବନର ଲାଭ ଖୋଜିବା, ସେତେବେଳେ ହେବା ଆବଶ୍ୟକ। ଯେତେବେଳେ ଦେହର ସୁରକ୍ଷା କରିବା ଯୋଗ ମାଧ୍ୟମରେ, ଇନ୍ଦ୍ରିୟକୁ ଦମନ କରିବା, ସେତେବେଳେ ହେବ କ୍ଷତ୍ରିୟ। ତାପରେ ଧୀରେ ମହାପ୍ରଭୁଙ୍କର ଅନୁଭବ ଆସିଲେ ସେତେବେଳେ ହେବ ବ୍ରାହ୍ମଣ। ବୋଲେ ଭକ୍ତବତ୍ସଲ ଭଗବାନ କି। ଜଗମୋହନ ଜଗନ୍ନାଥ ମହାପ୍ରଭୁ ଏଇ ଯୋଉ ଶୂଦ୍ରକୁ ବ୍ରାହ୍ମଣରେ ପହଞ୍ଚାଇବା ପାଇଁ ଅନେକ ଲୀଳା କରିଛନ୍ତି। ଶ୍ରୀକ୍ଷେତ୍ରରେ ବସିଛନ୍ତି। ଶ୍ରୀକ୍ଷେତ୍ରରେ ବସିକରି ତାଙ୍କ ଯୋଉ ଲୀଳା କଳେବର ସୃଷ୍ଟି ହେଇଛି। ବୋଲେ ଭକ୍ତବତ୍ସଲ ଭଗବାନ କି। ସେଠି ସେ ଡାକୁଛନ୍ତି, ନୀଳ ଚକ୍ରେ ହୋ ଦେଖ ଉଡୁଛି ପତିତ ପାବନ ପତିତ।